ଜୟ ଜଗନ୍ନାଥ। ଏ ଦୁନିଆରେ ପ୍ରତ୍ୟେକ ଲୋକମାନେ କିଛି ନା କିଛି ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ସେମାନେ ଯାହା ଚାହିଁଥାନ୍ତି, ସେମାନଙ୍କ ସହିତ ସେୟା ହୋଇନଥାଏ। ସେମାନେ ସବୁବେଳେ ମନ ଭିତରେ ଅସନ୍ତୁଷ୍ଟ ହୋଇଥାନ୍ତି। ଆଉ କିଛି ଲୋକମାନେ ଅନ୍ୟର ଧନ ସମ୍ପତ୍ତିକୁ ଦେଖି ନିଜକୁ ସେମାନଙ୍କ ସହିତ ତୁଳନା କରି କଷ୍ଟ ପାଇଥାନ୍ତି। କେତେବେଳେ ନିଜ ପିତାମାତାଙ୍କୁ ଦୋଷ ଦେଇଥାନ୍ତି ତ କେତେବେଳେ ଭଗବାନଙ୍କୁ ଦୋଷ ଦେଇ କଷ୍ଟ ପାଇଥାନ୍ତି। ନିଜକୁ ଧିକ୍କାର କରିଥାନ୍ତି ତ କେତେବେଳେ ଭାଗ୍ୟର ଦୋଷ ଦେଇଥାନ୍ତି। କିଛି ଲୋକମାନେ ଅନ୍ୟର ସହ ନିଜକୁ ତୁଳନା କରି ଆତ୍ମହତ୍ୟା କରିବା ପାଇଁ ଭାବିଥାନ୍ତି। ଭାବନ୍ତି, ଏ ଦୁନିଆରେ ଜନ୍ମ ହୋଇ କୌଣସି ପାପର କର୍ମ ଭୋଗ କରୁଛନ୍ତି। ପରିବାରର ସମସ୍ୟାରେ ଛନ୍ଦି ହୋଇ ଦୁଶ୍ଚିନ୍ତାରେ ଦିନ କାଟିଥାନ୍ତି। ସବୁବେଳେ ନିଜକୁ ଛୋଟ ମନେ କରିଥାନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇବା ପାଇଁ ଓ ଖୁସିରେ ରହିବା ପାଇଁ ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀଟିଏ। ଗୋଟିଏ କାଉ ତାର ଜୀବନରେ କେବେ ଖୁସିରେ ନଥିଲା। ସେ ସବୁବେଳେ କାନ୍ଦି କାନ୍ଦି ଘୁରି ବୁଲୁଥିଲା। ବୁଲୁ ବୁଲୁ ଏକ ଗଛ ଉପରେ ବସି କାନ୍ଦିବାକୁ ଲାଗିଲା। ସେଇ ଗଛ ମୂଳରେ ଏକ ସାଧୁ ତପସ୍ୟାରେ ବସିଥିଲେ। କାଉଟି କାନ୍ଦୁଥିବାରୁ ତାର ଆଖିର ଲୁହ ସେଇ ସାଧୁଙ୍କର ମୁହଁରେ ପଡ଼ିବାକୁ ଲାଗିଲା। ସାଧୁ ଜଣଙ୍କ ଉପରକୁ ଚାହିଁ ଦେଖିଲେ, ଏକ କାଉ କାନ୍ଦିବାରେ ବ୍ୟସ୍ତ ଅଛି। ସାଧୁ ଜଣଙ୍କ କାଉଟିକୁ ପଚାରିବାକୁ ଲାଗିଲେ, "କ'ଣ ପାଇଁ ଏତେ କାନ୍ଦୁଛ?" କାଉଟି କହିବାକୁ ଲାଗିଲେ, "ହେ ବାବା, ଏ ସଂସାରରେ ମୋତେ କେହି ଭଲ ପାଉନାହାନ୍ତି। ସମସ୍ତେ ମୋତେ ଛୋଟ ନଜରରେ ଦେଖୁଛନ୍ତି। ପରିବାରର ଲୋକମାନେ ଖାଇବାକୁ ଦେବାର ତ ଦୂରର କଥା, ଘୃଣା ନଜରରେ ଦେଖୁଛନ୍ତି। ଲାଗୁଛି ଏ ସଂସାରରେ ଜନ୍ମ ହୋଇ ପାପ କରିଛି। ବଞ୍ଚିବା ଅପେକ୍ଷା ମରିଯିବା ଭଲ।" କାଉଟି ନିଜର ଦୁଃଖ କଥା ସାଧୁ ଜଣଙ୍କୁ କହି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସାଧୁ ଜଣଙ୍କ କାଉଟିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏ ସଂସାରରେ ସମସ୍ତ ପ୍ରାଣୀ ଯିଏ ଯେଉଁ ଅବସ୍ଥାରେ ଅଛି ଓ ଯେଉଁ ପରିସ୍ଥିତିରେ ଅଛି, ସବୁବେଳେ ସେଇ କଠିନ ପରିସ୍ଥିତିକୁ ସାମ୍ନା କରି ଖୁସି ଆଉ ଶାନ୍ତିରେ ରହିବା ଦରକାର। ସାଧୁଙ୍କର କଥା ଶୁଣି କାଉଟିର କାନ୍ଦ ବନ୍ଦ ହେଲା ନାହିଁ। ପୁଣି ସାଧୁ ଜଣଙ୍କ କାଉଟିକୁ ବୁଝାଇବାକୁ ଲାଗିଲେ। କହିଲେ, "ତୁମର ଦୁଃଖ ଦେଖି ମୋ ମନ ଭିତରେ ବହୁତ କଷ୍ଟ ହେଉଛି। ମୋତେ କୁହ, ମୁଁ ତୁମର କ'ଣ କଲେ ତୁମେ ଖୁସିରେ ରହିପାରିବ?" କାଉଟି କହିଲା, "ହେ ପ୍ରଭୁ, ମୁଁ କାଉ ଜନ୍ମ ପାଇ ବହୁତ ଦୁଃଖ ଓ କଷ୍ଟ ପାଇଲିଣି। ମୋତେ ତୁମର ଶକ୍ତି ବଳରେ ହଂସ କରିଦିଅ।" ସାଧୁ ଜଣଙ୍କ କାଉଟିକୁ କହିଲେ, "ଠିକ୍ ଅଛି, ମୁଁ ତୁମକୁ ହଂସ କରିଦେବି। ତୁମେ ପ୍ରଥମେ ହଂସ ପାଖକୁ ଯାଇ ପଚାର, ହଂସଟି ତାର ଜୀବନରେ କେତେ ଖୁସିରେ ଅଛି।" କାଉଟି ବୁଲି ବୁଲି ହଂସର ପାଖରେ ଯାଇ ପଚାରିଲା, "ହେ ବନ୍ଧୁ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର ଅଛ। ତୁମର ରଙ୍ଗ ଧଳା ଅଛି। ଲୋକମାନେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ତୁମେ ପାଣିରେ ଭାସି ଭାସି ନିଜର ଜୀବନକୁ ଉପଭୋଗ କରୁଛ।" କାଉର କଥା ଶୁଣି ହଂସଟି କହିଲା, "ହେ ବନ୍ଧୁ, ଏ ଦୁନିଆରେ ଅନେକ ରଙ୍ଗର ପକ୍ଷୀମାନେ ଅଛନ୍ତି। ସେମାନେ ଦେଖିବାକୁ ବହୁତ ସୁନ୍ଦର ଅଛନ୍ତି। ମୋର ରଙ୍ଗ ତ କେବଳ ଧଳା। ଧଳା ରଙ୍ଗକୁ ଲୋକମାନେ ଅଶୁଭ ବୋଲି କହିଥାନ୍ତି। ମଣିଷର ମୃତ୍ୟୁ ପରେ ଧଳା ରଙ୍ଗର କପଡ଼ାକୁ ମୃତ ବ୍ୟକ୍ତିଙ୍କୁ ପିନ୍ଧାଯାଇଥାଏ ଓ ବିଧବା ସ୍ତ୍ରୀମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି। ଧଳା ରଙ୍ଗ ହେଉଛି ଏକ ଅଶୁଭ ସଂକେତ। ମୋର ରଙ୍ଗ ହେଉଛି ଅଶୁଭ ରଙ୍ଗ। ଏ ଦୁନିଆରେ ଅନେକ ପକ୍ଷୀମାନଙ୍କ ମଧ୍ୟରୁ ଶୁଆର ଅନେକ ରଙ୍ଗ ଅଛି। ଶୁଆ ଦେଖିବାକୁ ବହୁତ ସୁନ୍ଦର।" ହଂସଟି କହିଲା, "ତୁମେ ଶୁଆ ପାଖକୁ ଯାଅ। ଶୁଆଟି କେତେ ଖୁସିରେ ଥିବ।" କାଉଟି ହଂସର କଥା ଶୁଣି ପୁଣି ଶୁଆ ପାଖକୁ ଗଲା। ଶୁଆକୁ ଯାଇ କହିଲା, "ହେ ବନ୍ଧୁ ଶୁଆ, ତୁମେ ବହୁତ ସୁନ୍ଦର ଅଛ। ତୁମେ ବହୁତ ଖୁସିରେ ଜୀବନ ବିତାଉଛ।" କାଉର କଥା ଶୁଣି ଶୁଆଟି କହିଲା, "ଭାଇ କାଉ, ଶୁଆମାନଙ୍କର ଜୀବନ କେବେ ଖୁସିରେ ନଥାଏ। ଲୋକମାନେ ନିଜର ସ୍ୱାର୍ଥ ପାଇଁ ଆମ୍ଭମାନଙ୍କୁ ଧରି ସବୁଦିନ ପାଇଁ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଥାନ୍ତି। ଆମ୍ଭେମାନେ କେବେ ଖୋଲା ଆକାଶରେ ବୁଲି ପାରିନଥାଉ। ଆମର ଜୀବନ ପଞ୍ଜୁରୀ ଭିତରେ କାଟିବାକୁ ପଡ଼ିଥାଏ। ଆମର ଜୀବନ ବହୁତ ଦୁଃଖ ଓ କଷ୍ଟରେ ବିତିଥାଏ। ପୁଣି ଶୁଆଟି କହିଲା, "ସବୁଠାରୁ ମୟୂର ପକ୍ଷୀର ଜୀବନ ସୁଖମୟ ଅଛି, କାରଣ ମୟୂର ଦେଖିବାକୁ ବହୁତ ସୁନ୍ଦର ଅଛି। ତାର ପକ୍ଷୀ ଅନେକ ରଙ୍ଗ ବେରଙ୍ଗରେ ସୁସଜ୍ଜିତ ଦେଖାଯାଉଛି। ତୁମେ ମୟୂର ପାଖକୁ ଯାଅ।" ଶୁଆଟିର କଥା ଶୁଣି କାଉଟିର ମନ ବହୁତ ଦୁଃଖ ହେଲା। ପୁଣି କାଉଟି ଉଡ଼ି ଉଡ଼ି ମୟୂର ପାଖରେ ପହଞ୍ଚିଲା। କାଉଟି ଦେଖିଲା, ମୟୂର ଏକ ଚିଡ଼ିଆଖାନାରେ ବନ୍ଦୀ ଅଛି। କାଉଟି ଭାବିଲା, ସତରେ ମୟୂରଟି ବହୁତ ଭାଗ୍ୟବାନ ଅଛି। ତାର ଜୀବନ ଖୁସି ଓ ଆନନ୍ଦରେ କଟୁଛି। ପ୍ରତିଦିନ ହଜାର ହଜାର ଦର୍ଶକ ମୟୂରକୁ ଦେଖି ଖୁସି ହେଉଛନ୍ତି। ମୟୂର ପାଖକୁ ଯାଇ କହିଲା, "ହେ ବନ୍ଧୁ, ତୁମେ କେତେ ବଡ଼ ଭାଗ୍ୟବାନ ଜନ୍ମ ନେଇଛ। ତୁମକୁ ଲୋକମାନେ ପଇସା ଖର୍ଚ୍ଚ କରି ପ୍ରତିଦିନ ହଜାର ହଜାର ଦର୍ଶକ ଦେଖୁଛନ୍ତି। ତୁମେ ବହୁତ ସୁନ୍ଦର ପକ୍ଷୀ ଅଟ। ତୁମର ଜୀବନ ଖୁସି ଖୁସିରେ ବିତାଉଛ।" ମୟୂରଟି କାଉର କଥା ଶୁଣି କହିଲା, "ଭାଇ କାଉ, ମୁଁ ପ୍ରଥମେ ପ୍ରଥମେ ସେଇଆ ହିଁ ଭାବୁଥିଲି, କିନ୍ତୁ ଏହା ବାସ୍ତବରେ ସତ୍ୟ ନୁହେଁ। ମୁଁ ସୁନ୍ଦର ବୋଲି ସେଥିପାଇଁ ଲୋକମାନେ ଚିଡ଼ିଆଖାନାରେ ବନ୍ଦୀ କରି ରଖିଛନ୍ତି।
ଲୋକମାନେ ନିଜର ସ୍ୱାର୍ଥ ପାଇଁ ମୋର ପକ୍ଷୀକୁ ଭାଙ୍ଗି ନେଇଯାଇଥାନ୍ତି। ସେତେବେଳେ ମୋର ଶରୀରକୁ ବହୁତ କଷ୍ଟ ହୋଇଥାଏ। ଲୋକମାନେ ସେ କଥା ବୁଝନ୍ତି ନାହିଁ। ମୟୂରଟି କହିଲା, ମୁଁ ଭାବୁଛି ମୁଁ ଖୁସିରେ ନାହିଁ। ମୟୂରର କଥା ଶୁଣି କାଉଟିର ମନ ବହୁତ ଦୁଃଖ ହେଲା। ସେ ପୁଣି ମୟୂରଟିକୁ ପଚାରିଲା, ଭାଇ ମୟୂର, ପୁଣି ଏ ସଂସାରରେ କିଏ ଖୁସିରେ ଅଛି? ମୟୂରଟି ଅନେକ ଚିନ୍ତାଧାରା କରି ଶେଷରେ କହିଲା, ଭାଇ କାଉ, ତୁମେ ବହୁତ ଖୁସିରେ ଅଛ, କାରଣ ତୁମକୁ କେବେ ପଞ୍ଜୁରୀ ଭିତରେ ରଖନ୍ତି ନାହିଁ। ତୁମକୁ ଲୋକମାନେ ଧରିବାକୁ କେବେ ଚେଷ୍ଟା କରନ୍ତି ନାହିଁ। ତୁମେ ଖୋଲା ଆକାଶରେ ଘୁରି ବୁଲୁଛ। ପୁଣି ମୟୂରଟି କହିଲା, ମୁଁ ଯଦି କାଉ ହୋଇଥାନ୍ତି, ଖୋଲା ଆକାଶରେ ଘୁରି ବୁଲିଥାନ୍ତି। କାଉଟି ମୟୂରର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଭାବିଲା, ମୁଁ ଏତେ ପକ୍ଷୀମାନଙ୍କ ସହିତ ଦେଖା କଲି, କିନ୍ତୁ କେହି ସତ କଥା କହିନଥିଲେ। କାଉଟି ମୟୂରର କଥା ଶୁଣି ଖୁସି ହୋଇ ନିଜକୁ ଗର୍ବ ଅନୁଭବ କଲା। କାଉଟି ଖୁସି ହୋଇ ଉଡ଼ିଯାଇ ସେ ସାଧୁ ବାବାଙ୍କ ପାଖରେ ପହଞ୍ଚି କହିଲା, ହେ ସାଧୁ ବାବା, ମୁଁ ଏବେ ବୁଝିପାରିଲି, ମୁଁ କାହାର ରୂପରେ ଜୀବନ ବିତାଇବାକୁ ଚାହୁଁନାହିଁ। ମୁଁ ଯେଉଁ କାଉ ରୂପରେ ଜୀବନକୁ ଖୁସି ହୋଇ ଉପଭୋଗ କରିବି। ଏହା କହି କାଉଟି ଖୋଲା ଆକାଶରେ ଉଡ଼ି ଚାଲିଗଲା। ଏ କାହାଣୀରୁ ଜାଣିବାକୁ ପାଇଲେ, ଏ ସଂସାରରେ ଅନେକ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଅନ୍ୟର ଗୁଣକୁ ନିଜ ଭିତରେ ଖୋଜିଥାନ୍ତି, ଯାହାଫଳରେ ସେମାନେ ଦୁଃଖ ଭୋଗିଥାନ୍ତି। କାରଣ ଭଗବାନ ପ୍ରତ୍ୟେକ ମଣିଷକୁ ଓ ପ୍ରତ୍ୟେକ ଜୀବକୁ ଅଲଗା ଅଲଗା ରୂପ ଓ ଅଲଗା ଅଲଗା ଗୁଣ ଦେଇଛନ୍ତି। ସମସ୍ତଙ୍କର ରୂପ ଓ ଗୁଣ ସମାନ ହୋଇନଥାଏ। ଭଗବାନ ସୃଷ୍ଟିରେ ଅନେକ କିଛି ନିର୍ମାଣ କରିଛନ୍ତି। ଯେପରି ସୂର୍ଯ୍ୟ ଓ ଚନ୍ଦ୍ରର ଗୁଣ ଏକ ହୋଇନଥାଏ, ସେହିପରି ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଗୁଣକୁ ଅନ୍ୟ ବ୍ୟକ୍ତିର ଗୁଣରେ ତୁଳନା ନକରି ନିଜର କର୍ମ କରିଚାଲନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କର ସବୁ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ